ଶେଷ ହୋଇଛି ପୁରୀରେ ଘୋଷଯାତ୍ରା। ଘଣ୍ଟ ହୁଳହୁଳିରେ ଶ୍ରୀଜୀଉ ଶ୍ରୀମନ୍ଦିରରୁ ବାହାରି ମାଉସୀମା ଘରକୁ ଯାଇଛନ୍ତି। ପ୍ରଭୁଙ୍କ ରଥଯାତ୍ରା ସମୟରେ କେତେ କଣ ଦେଖିବାକୁ ମିଳିଥିଲା। କିଏ ରାସ୍ତାରେ ଦୀପ ଲଗାଇ ଠାକୁରଙ୍କୁ ଡାକୁଥିଲା ତ ଆଉ କିଏ ମୁଣ୍ଡିଆ ମାରି ଡାକୁଥିଲା। କିଛି ଭକ୍ତ ମଧ୍ୟ ହରିନାମ କରି ବଡ଼ ଦାଣ୍ଡକୁ କମ୍ପାଉଥିଲେ। ହରିନାମରେ ପୁରୀ ବଡ଼ ଦାଣ୍ଡ ଫାଟି ପଡୁଥିଲା। ହେଲେ ଏହି ହରିନାମ ବେଳେ ନୂଆ ଜିନିଷ ଦେଖିବାକୁ ମିଳିଥିଲା। ଚପଲ ପିନ୍ଧି ହରିନାମ କରୁଥିଲେ ଭକ୍ତ। ହରିନାମ ହେଉଛି ହିନ୍ଦୁ ଶାସ୍ତ୍ରର ଶ୍ରେଷ୍ଠ ନାମ। ହେଲେ ଏହି ହରିନାମ ବେଳେ ଚପଲ ପିନ୍ଧିବା କେତେ ଦୂର ଠିକ୍? ପ୍ରଭୁଙ୍କ ନିକଟତର ହେବା ପାଇଁ ଲୋକେ କେତେ କଣ କରୁଛନ୍ତି। ନିଷ୍ଠାରେ ରହି କେହି କେହି ଉପବାସ ମଧ୍ୟ କରୁଛନ୍ତି। ହେଲେ ପୁରୀ ଭଳି ଏକ ପବିତ୍ର ସ୍ଥାନରେ ହରିନାମ କରିବା ବହୁତ ଭଲ କଥା, କିନ୍ତୁ ଚପଲ ପିନ୍ଧି ହରିନାମ କରିବା ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଆମ୍ଭେ କାହାରି ଧାର୍ମିକ ଭାବନାକୁ ଆକ୍ଷେପ କରି କହୁନାହୁଁ। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା ନିହାତି ଦରକାର। ହେଲେ ପୁରୀ ଭଳି ସ୍ଥାନରେ ନିଜକୁ ପବିତ୍ର ରଖିବା ସହ ଚପଲ ନ ପିନ୍ଧି ହରିନାମ କଲେ ଭଲ ହୁଅନ୍ତା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।